ଆଜି ଆମର ଯେଉଁ ଆୱାରନେସ୍ ଟପିକ୍ ହେଉଛି ରିଗାର୍ଡ଼ିଂ ଗୋଟେ କମନ୍ ସିମ୍ପଟମ୍ସ, ଯେଉଁଟା ଆପଣଙ୍କର ମା ମାନଙ୍କର ଦେଖାଯାଇଥାଏ ଡ୍ୟୁରିଂ ପ୍ରେଗନେନ୍ସି, ଯେତେବେଳେ ସେକେଣ୍ଡ ଥାର୍ଡ଼ ଟ୍ରାଇମିଷ୍ଟରରେ ବେଶିକି ଦେଖାଯାଇଥାଏ। ସେଇଟା ହେଲା ଆପଣଙ୍କର ମା ମାନଙ୍କର ଦେଖିବେ ପ୍ରେଗନେନ୍ସି ଟାଇମ୍ରେ ଗୋଡ଼ ଫୁଲିବା। କେଉଁ ଟାଇମ୍ରେ ମୋତେ ଆସିକି ଦେଖା କରନ୍ତି? ଆଜି ଜଣେ ପେସେଣ୍ଟ ସକାଳେ ଆସିଥିଲେ, ତାଙ୍କର ବି ପାଖାପାଖି 9 ମାସ ହେଇଥିଲା ପ୍ରେଗନେନ୍ସି। ସେ ଆସିକି ମୋତେ କହିଲେ, "ସାର୍, ଦେଖନ୍ତୁ, ମୋ ଦୁଇ ଗୋଡ଼ ଫୁଲି ଯାଇଛି।" ତ ଗୋଡ଼ ଯେଉଁ ଫୁଲା ହେଉଛି, ଯେଉଁଟାକୁ ଆମର ମେଡ଼ିକାଲ ଭାଷାରେ ତାକୁ କୁହାଯାଇଥାଏ ଇଡ଼ିମା ବୋଲିକିରି। ତ ଯେଉଁ ଗୋଡ଼ ଫୁଲା ହେଉଛି, ତାର କିଛି ଅସୁବିଧା ଅଛି କି? ଆଉ ଏତେ ଅଧିକା ଯଦି ଫୁଲିଲା, କିଛି ମୋତେ ଭବିଷ୍ୟତରେ କିଛି ଅସୁବିଧା ହେବ କି? ଆଉ କିଛି ବଡ଼ିରେ କିଛି ପ୍ରୋବ୍ଲେମ୍ ଅଛି କି ବୋଲି ମୋତେ ପଚାରିଲେ। ତ ସେଥିପାଇଁ ମୁଁ ଭାବିଲି ଆଜି ଯେଉଁ ଗୋଡ଼ ଫୁଲା ରହୁଛି ଡ୍ୟୁରିଂ ପ୍ରେଗନେନ୍ସି ଟାଇମ୍ରେ, ତା ଉପରେ ଆମେ ସମସ୍ତେ ଟିକେ କଥା ହେବା। ତ ପ୍ରଥମ ଜିନିଷ ହେଲା, ଆପଣଙ୍କର ପ୍ରେଗନେନ୍ସି ଟାଇମ୍ରେ ସମସ୍ତଙ୍କର ଟିକେ ଟିକେ ଗୋଡ଼ ଫୁଲା ରହିଥାଏ, ନର୍ମାଲ ସେଇଟା। ଅଳ୍ପ ଯଦି ମାଇଲ୍ଡ ରହୁଛି, ସିମେଟ୍ରିକାଲ ରହୁଛି। ଆଉ ତା ସହିତ ଦେଖିବେ ସନ୍ଧ୍ୟା ଟାଇମ୍ରେ ବେଶୀକରି ଗୋଡ଼ ଫୁଲା ରହିଥାଏ। ଆଉ ଯେତେବେଳେ ଆପଣ ବେଶୀ ଟାଇମ୍ ଟିକେ ଠିଆ ହେଇକି ରହୁଛନ୍ତି କି ବେଶୀ ଟାଇମ୍ ବସିକି ରହିଲେ ଗୋଡ଼ ଫୁଲାଟା ବେଶୀ ହେଇଥାଏ। ତା ସହିତ ଆପଣ ମୁଁ ଦେଖୁଛି ଯେ ଯେଉଁମାନଙ୍କର ପର୍ଟିକୁଲାରଲି ଆମର ଥାର୍ଡ଼ ଟ୍ରାଇମିଷ୍ଟରରେ, ମାନେ ଲାଷ୍ଟ ପ୍ରେଗନେନ୍ସିର ଲାଷ୍ଟ ଟାଇମ୍ରେ ଟିକେ ବେଶୀ ହେଇଥାଏ, ହଟ୍ ୱେଦରରେ ଟିକେ ବେଶୀ ହେଇଥାଏ। ଏ ଜିନିଷ ମାନେ ନର୍ମାଲି ସମସ୍ତଙ୍କର ଟିକେ ଗୋଡ଼ ଫୁଲା ରହିଥାଏ, ତ ସେଥିପାଇଁ ବ୍ୟସ୍ତ ହେବାର ନାହିଁ। କିନ୍ତୁ ଅସୁବିଧା କେତେବେଳେ ରହିବ? ଯଦି ଆପଣଙ୍କର ଗୋଡ଼ ଫୁଲା ସହିତ ଯଦି ଆପଣଙ୍କ ମୁହଁ ବି ଫୁଲିବା ଷ୍ଟାର୍ଟ ହେଲାଣି କି ଅଦର ବଡି ପାର୍ଟସରେ କିଛି ଆପଣ ସ୍ୱେଲିଂ ରହୁଛି, ପ୍ରାଇଭେଟ୍ ପାର୍ଟସରେ କିଛି ସ୍ୱେଲିଂ ରହିଲା, ତା ସହିତ ଆପଣଙ୍କ ତା ସହିତ ବିପି ଅଧିକା ରହୁଛି। ଯଦି ଗୋଡ଼ ଫୁଲା ସହିତ ବ୍ଲଡ଼ ପ୍ରେସର ଅଧିକା ରହିଲା ବୋଲେ ସେଟା ହେଉଛି ଡେଞ୍ଜର। ତ ସେଟାକୁ ଆମର ମେଡ଼ିକାଲ ଭାଷାରେ କୁହାଯାଏ ପ୍ରି ଏକ୍ଲାମ୍ପସିଆ ବୋଲିକିରି କୁହାଯାଏ। ତ ଦେଖିବେ ପ୍ରେଗନେନ୍ସି ଟାଇମ୍ରେ ଥରେ ଥରେ ଗୋଟେ ଗୋଟେ ପେସେଣ୍ଟ ମାର୍କି ମାରିଦିଏ, ଯେଉଁଟା ଆପଣ କନଭଲସନ୍ ବୋଲିକିରି କୁହାଯାଏ। ତ କାହିଁକି? ସେମାନଙ୍କର ଦେଖିବେ ସବୁ ଗୋଡ଼, ହାତ, ମୁହଁ ସବୁ ଫୁଲି ଯାଇଥିବ। ତ ସେଇଟା ମୁଖ୍ୟ କାରଣ ହେଲା ଯେ ଆପଣଙ୍କର ଯେଉଁ ବିପି ପାଇଁ ଏଇ ଯେଉଁ ରୋଗଟା ହେଇଥାଏ, ତାକୁ ପ୍ରି ଏକ୍ଲାମ୍ପସିଆ ବୋଲିକିରି କୁହାଯାଇଥାଏ। ତ ଆପଣ ସମସ୍ତଙ୍କୁ ମୁଁ ବୁଝିବାକୁ ଚାହୁଁଛି, ଯଦି ଗୋଡ଼ ଫୁଲା ହେଲା କି ବେଶୀ ଆପଣଙ୍କର ସ୍ୱେଲିଂ ରହୁଛି, ତ ସେ କ୍ଷେତ୍ରରେ ସାଙ୍ଗେ ସାଙ୍ଗେ ଆପଣଙ୍କ ବ୍ଲଡ଼ ପ୍ରେସର ଚେକଅପ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ବିପି 140ରୁ ବାଇ 90ରୁ ଅଧିକା ରହୁଛି, ତ ସେଥିରେ ଆପଣ ଇମିଡ଼ିଏଟଲି ତାର ଇଣ୍ଟରଭେନସନ୍, ବିପିର ଔଷଧ, ତା ସହିତ କ'ଣ କ'ଣ ପ୍ରିକସନ୍ ନେବେ, ଯେଉଁଟା ଆପଣଙ୍କ ପ୍ରେଗନେନ୍ସି ଇଣ୍ଡ୍ୟୁସ୍ଡ ହାଇପରଟେନସନ୍ ବୋଲିକିରି କୁହାଯାଏ, ତା ପାଇଁ ମୁଁ ସବୁ ବୁଝେଇଥାଏ। ତ ଆଉ ଗୋଟେ ରୋଗ ହେଉଛି ଡିପ୍ ଭେନ୍ ଥ୍ରମ୍ବୋସିସ୍ ବୋଲିକି। ସେଥିରେ ଗୋଟେ ସାଇଡ଼୍ ଗୋଡ଼ ଫୁଲିବ, ଆଉ ଗୋଟେ ସାଇଡ଼୍ ଠିକ୍ ଥିବ। ତ ସେମିତି ବି କେତେ ଗୁଡ଼ିଏ ଲକ୍ଷଣ ଦେଖାଯାଇଥାଏ ଯଦି ଗୋଟେ ସାଇଡ଼୍ ଖାଲି ଫୁଲୁଛି। ତ ସେଥିରେ ବି ଆପଣ ଆସିକି ଦେଖା କରିବାକୁ ପଡ଼ିବ। ତ ଆପଣ ଯଦି ନର୍ମାଲି ପ୍ରେଗନେନ୍ସି ଟାଇମ୍ରେ ଯଦି ଗୋଡ଼ ଫୁଲା ହେଲା, ପ୍ରଥମ ଜିନିଷ କ'ଣ ହେଲା, ଆପଣ ବିପି ଚେକଅପ୍ କରିବାକୁ ପଡ଼ିବ, ବିପି ଠିକ୍ ଅଛି କି ନାହିଁ। ତା ସହିତ ଆପଣ କ'ଣ କ'ଣ ପ୍ରିକସନ୍ ନେଲେ ଗୋଡ଼ ଫୁଲାଟା ଯେମିତି ବେଶୀ ରହୁଛି ତାକୁ ଟିକେ କମେଇ ପାରିବା। ବେଶୀ ସମୟ ଠିଆ ହେଇକି ରହିବେନି କି ବେଶୀ ସମୟ ଆପଣଙ୍କର ଯଦି ଲଙ୍ଗ୍ ଟାଇମ୍ ବସିକି ରହୁଛନ୍ତି ତ, ଆଉ ଯଦି ଆପଣ ରେଷ୍ଟ ଯେତେବେଳେ କହୁଛନ୍ତି, ସେତେବେଳେ ଆପଣ ଗୋଡ଼କୁ ଟିକେ ଏଲିଭେଟ୍ କରିକି ରଖିବେ, ଟିକେ ଗୋଡ଼କୁ ସିଧା କରିକି ରଖିବେ। ଯଦି ଚେୟାରରେ ବସିଛନ୍ତି, ଆଗରେ ଆଉ ଗୋଟେ ଚେୟାର ରଖିଲେ, ଗୋଡ଼କୁ ସିଧା କରିକି ରଖିଲେ, ତ ସେଥିରେ କ'ଣ ହେବ, ଆପଣଙ୍କର ଟିକେ ଲେଗ୍ ଆଣ୍ଡ ଏଲିଭେସନ୍ ବୋଲିକିରି କୁହାଯାଇଥାଏ। ତ ବହୁତ ଟାଇମ୍ରେ ଆପଣଙ୍କର ସଫିସିଏଣ୍ଟ ପାଣି ପିଇବାକୁ ପଡ଼ିବ, ହାଇଡ୍ରେସନଟା ଭଲରେ ମେଣ୍ଟେନ୍ କରିବ। କେତେ ଜାଗାରେ ମୁଁ ଆପଣ କମ୍ପ୍ରେସର ଷ୍ଟକିଂ ଦେଇଥାଏ, କିନ୍ତୁ ବହୁତ କମ୍ ଜାଗାରେ କମ୍ପ୍ରେସିଭ୍ ଷ୍ଟକିଂର ବେଶୀ ରିକ୍ୱାରମେଣ୍ଟ ନଥାଏ। ସେମାନଙ୍କର ବେଶୀ ଯଦି ସ୍ୱେଲିଂ କି ଭେନସ୍ ସିମ୍ପଟମ୍ ବେଶୀ ରହୁଛି, ତ ସେ କେସେସରେ ଆପଣଙ୍କ ଦେଇଥାଏ। କିନ୍ତୁ ଆପଣଙ୍କ ସମସ୍ତଙ୍କୁ ମୁଁ ରୁଟିନଲି କହିବାକୁ ଚାହୁଁଛି ଯେ ଯେଉଁମାନଙ୍କର ପ୍ରେଗନେନ୍ସି ଟାଇମ୍ରେ ପର୍ଟିକୁଲାର ଯେତେବେଳେ ଆପଣଙ୍କର 6 ମାସ 7 ମାସ ଉପରେ ହେଇଗଲାଣି ପ୍ରେଗନେନ୍ସି, ଆଉ ତା ସହିତ ଆପଣଙ୍କ ଗୋଡ଼ ଫୁଲା ଯେତେବେଳେ ରହୁଛି, କେତେବେଳେ ନେଗ୍ଲେକ୍ଟ କରିବେନି। ତ ଇମିଡ଼ିଏଟଲି ଆସିକି ଆମ ଦେଖା କରିବେ, ଯେଉଁଥିରେ ଆମେ କାରଣଟା ଦେଖିବୁ ଆଉ ତା ସହିତ କ'ଣ କ'ଣ ପ୍ରିକସନ୍ ନେବେ ମୁଁ ସେଇଟା ବୁଝେଇବି। ଠିକ୍ ଅଛି, ଧନ୍ୟବାଦ।